ହାଇ ଫ୍ରେଣ୍ଡସ୍, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଠି ଦେଖନ୍ତୁ, ମୁଁ ଗୋଟେ କଖାରୁ ଧରିଛି। କଖାରୁ କିମ୍ବା ମାଖନ କିମ୍ବା ବୋଇତାଳୁ ବି କୁହାଯାଏ ତାକୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ କିଛି ଭେଜିଟେବୁଲ୍ ନେଇଛି କାଟିବା ପାଇଁ। ତ ଏଇଠି ଆଜିର ରେସିପି ତିଆରି ହେବ ମାଛ ମୁଣ୍ଡ ର ତରକାରୀ। ତ ମାଛ ମୁଣ୍ଡର ରେସିପି ବହୁତ ପ୍ରକାର ତ ଖାଇଥିବେ, ଯେମିତିକି ମାଛ ମସୁର ଡାଲିର ତରକାରୀ ଆଉ ମାଛ ଛେଞ୍ଚଡ଼ା, ମାଛ ମୁଣ୍ଡର ବହୁତ ପ୍ରକାର ଆଇଟମ୍ ଖାଇଥିବେ। କିନ୍ତୁ ମାଛ ମୁଣ୍ଡ ତରକାରୀ କେବେ ଖାଇଛନ୍ତି କି? ତେବେ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଏଇ ମାଛ ମୁଣ୍ଡର ରେସିପି କିପରି ତିଆରି କରାଯାଉଛି, ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ। ଫାଷ୍ଟ ଆମେ ମାଖନକୁ କାଟି ନେବା। କେମିତି କାଟିବି ରେ? ଓ ବାପରେ!
କେତେ ଭାରି ଅଛି, ମୁଁ ଡାଡିକୁ ଡାକିଦେବେ କି? ମୋ ମମି ହଉଛନ୍ତି ସୁପର ହିରୋ, ଦେଖନ୍ତୁ କେମିତି କାଟୁଛନ୍ତି।
Wow, Yes.
ମୁଁ ଟିକେ ଆସୁଛି ନା ତୋ ଭିଡ଼ିଓକୁ ସାଙ୍ଗ। ମତେ ଦେଖନି, ଭିଡ଼ିଓକୁ ଦେଖ।
ପନିକିରେ ହେଲାନି, ଲାଷ୍ଟରେ ଚାକୁରେ କାଟୁଛି। ଦେଖିବୁ ରହ, କେତେ ସୁନ୍ଦର ହବ ପୁରା ପିସ୍, ପୁରା ସୁପର।
ସୁପର ହେଲେ କଣ ହେଲା, ଟେଷ୍ଟି ନ ଲାଗିଲେ?
ଆଉ ଗୋଟେ ପିସ୍ ପୁରା ସୁନ୍ଦର ଭାବରେ କାଟିକି ନେଇଛି।
ଯେତେ ସୁନ୍ଦର କାଟ, ସେଇ ତ କାଟିବ ହିଁ ନା।
ଭଲସେ।
ମୋ ମମି ହାତରୁ ଯିଏ ଖାଇଛି ନା, ସେ ଭୁଲି ପାରିବ ନାହିଁ।
ବାବା!
ଆଉ ଯିଏ ମୋ ଡାଡି ହାତରୁ ଖାଇଛି
ଯିଏ ନ ଖାଇଛି ସେ ପସ୍ତେଇଛି, ଯିଏ ଖାଇଛି
ସିଏ ଜାଣିଛି।
ସେ ଭୁଲି ପାରିବନି ନା।
ଆଉ ଯଦି ମୋ ଡାଡି ହାତରୁ ଖାଇବେ ନା, ତ ଜୀବନ ସାରା ଭୁଲି ପାରିବେନି, ପୁରା ମନେ ରଖିଥିବେ, ପୁରା ଟେଷ୍ଟି।
ଆଳୁ। ଏବେ ଆମେ କାଟିବା ସାରୁ। ଏଠି ସାରୁଟା କଞ୍ଚା ଅଛି, ତ ତା ଚୋପାଟା ବହୁତ ଇଜିଲି ଛାଡ଼ି ଯାଉଛି। ବନ୍ଧାକୋବି।
ମୁଁ ସବୁ ପରିବା ଗୁଡ଼ିକ କାଟି ସାରି ଦେଇଛି। ତ ବାଇଗଣକୁ ମୁଁ କାଟିନି, ବାଇଗଣକୁ ପରେ କାଟିବି। ଯେତେବେଳେ ଏଇ ପରିବା ଗୁଡ଼ିକ ଅଧା ସିଝା ହେଇ ଆସିଥିବ, ଦର ସିଝା ହେଇଥିବ, ସେଇ ଟାଇମ୍ରେ ହିଁ ବାଇଗଣକୁ କାଟିକି ଆଡ଼୍ କରିବି। ଯାହା ବି ମୁଁ ଏଇଠି ସବୁ ପରିବାକୁ କାଟିକି ରଖିଛି, ତାକୁ ମୁଁ ଫାଷ୍ଟ ବଏଲ୍ କରିନେବି। ଆଉ ବଏଲ୍ କରିବି କରେଇରେ ହିଁ ବଏଲ୍ କରିବି। ଏଇଠି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବାକୁ ଚାହୁଁଛି କି ଆମେ ପ୍ରାୟତଃ ଭେଜିଟେବୁଲକୁ ସବୁ ପ୍ରେସରରେ ହିଁ ବଏଲ୍ କରିଥାଉ, କିନ୍ତୁ ଏଇଠି ପ୍ରେସର କୁକର୍ ନ ୟୁଜ୍ କରିକି ଯଦି କଡ଼େଇରେ ସବୁ ପରିବା ଗୁଡ଼ିକ ଆମେ ବଏଲ୍ କରିବା, ତ ତାର ତରକାରୀଟି ପୁରା 2 ଗୁଣା ନୁହେଁ, 4 ଗୁଣା ଟେଷ୍ଟ ଅଧିକ ହେଇଯିବ। ତେବେ ଆସନ୍ତୁ, ଏସବୁ ଭେଜିଟେବୁଲ୍ ଗୁଡ଼ିକ ମୁଁ ଫାଷ୍ଟ ବଏଲ୍ କରିନେବି। ଦେଖନ୍ତୁ, ଏଇଠି ମୁଁ ସବୁ ଭେଜିଟେବୁଲକୁ ଭଲ ଭାବରେ ସିଝେଇ ନେଇଛି। ଆଉ ତା ପାଇଁ ନେଇଛି ମାଛ ମୁଣ୍ଡ। ତାପରେ ଏଇଠି ଗୋଟେ କରେଇ ବସେଇ ନେଇଛି ଆଉ ଦେଇଦେଇଛି ତେଲ, 2ରୁ 2.5 ଚାମଚ ତେଲ। ଖାସ୍ କରି ଆଜିର ଏହି ରେସିପିଟିକୁ ତିଆରି କରିବେ ମୋର ପତିଦେବ, ମାଇ ସୁଇଟ୍ ହଜବେଣ୍ଡ। ଫାଷ୍ଟ ଆଡ଼୍ କଲେ ଚିନି, ତାପରେ ଶୁଖିଲା ଲଙ୍କା, 2ଟା ଶୁଖିଲା ଲଙ୍କାକୁ ଫାଳ କରିକି ଦେଲେ। ଏଇଠି ମସଲାରେ ଆଡ଼୍ ହେଇଛି ଗୋଟା ଧନିଆ, ଗୋଟା ଜିରା, ଗୋଟା ପାନମଧୁରୀ, ଅଦା ଆଉ ରସୁଣକୁ ତାର ଗୋଟେ ଭଲ ଭାବରେ ସ୍ମୁଥ୍ ପେଷ୍ଟ ତିଆରି କରାହେଇଛି। ଆଉ କିଛି ଅଳ୍ପ ମସଲା ଗୁଣ୍ଡ। ଏବେ ଦିଆହେଲା ଲଙ୍କା ଗୁଣ୍ଡ ନା, ତାପରେ ଅଳ୍ପ ଟିକେ ପାଣି, 2 ଚାମଚ ପାଖାପାଖି ପାଣି। ପାଣି ଦେଲେ ଲଙ୍କା ଗୁଣ୍ଡଟା ପଡ଼ିବନି, ହଁ, ନହେଲେ ଜଳି ଯାଇଥାଏ ଲଙ୍କା ଗୁଣ୍ଡଟା। ତାପରେ ହଳଦୀ ଗୁଣ୍ଡ। ଏଇଠି ଆମର ଚାଲିଛି ମସଲା କଷା। ତାପରେ ଅଦା, ରସୁଣ, ଜିରା, ଧନିଆ, ପାନମଧୁରୀର ପେଷ୍ଟ। ଓହ, କି ବାସ୍ନା ରେ! ମସଲାକୁ 2 ମିନିଟ୍ ଭାଜିବା ପରେ ଏବେ ଆଡ଼୍ ହେଉଛି ଟମାଟୋ। ଆଉ ମସଲାକୁ କଷିବା ଟାଇମ୍ରେ ଲୋ ଫ୍ଲେମ୍ରେ ହିଁ କଷିବେ। ଲୋ ଫ୍ଲେମ୍ରେ ମସଲାଟି କଷିବା ଦ୍ୱାରା ତରକାରୀଟି ଭଲ ଟେଷ୍ଟ ହୋଇଥାଏ ଆଉ ମସଲାଟି ପଡ଼ିଯାଇନଥାଏ। ମସଲାଟା କେତେ ସମୟ କଷିଛ?
15 ମିନିଟ୍।
15 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ହଁ, ଏବେ ମସଲା ସିଝିବା ପାଇଁ ଏଇଠି ଅଳ୍ପ କିଛି ପାଣି ଆଡ଼୍ କରୁଛନ୍ତି। ପାଣି ଦେଲା ପରେ ମସଲାଟା ଯେଉଁ ସିଝିଥାଏ, ତରକାରୀଟି ଭଲ ଟେଷ୍ଟ ଆସିଥାଏ ନା? ହଁ, କୁହ ତ।
ପାଣି ଦେଲେ ମସଲାଟା ଭଲ ସିଝିଯାଏ ଆଉ ତରକାରୀଟାର ଟେଷ୍ଟ ଆସେ।
ତରକାରୀ ବି ଭଲ ଟେଷ୍ଟ ଆସେ, ବେଶୀ ଟେଷ୍ଟ ଲାଗେ ତରକାରୀଟା ନା। ଆଉ ମସଲାକୁ ଟିକେ ଲୋ ଫ୍ଲେମ୍ରେ ବେଶୀ ଟାଇମ୍ କଷିବେ, ଯେମିତିକି 12-13 ମିନିଟ୍। ଏଠି ତ ମସଲା ତମେ କେତେ ମିନିଟ୍ କଷିଛ? 15 ମିନିଟ୍ କଷିଛ। ହଁ, ଓ ଆଚ୍ଛା, ଦେଖିବା ତରକାରୀ କେମିତି ଟେଷ୍ଟ ଲାଗୁଛି। ସେ ତ ଯାହା ବି ରାନ୍ଧନ୍ତି, ତାଙ୍କର ହାତ ତିଆରି ସବୁ ଜିନିଷ ତ ଟେଷ୍ଟ ଲାଗେ। ଏଇଟା ବି ତ ଟେଷ୍ଟ ଲାଗିବ, କିଛି କହିବାର ନାହିଁ। ଏଇଠି ଦେଖନ୍ତୁ, ମସଲାଟା ସିଝିବା ପାଇଁ ଏଇଠି ଅଳ୍ପ ପାଣି ଆଡ଼୍ କରାହେଇଛି। ତାପରେ ଏଇଠି ଦିଆହବ କ'ଣ?
ଆମ୍ବୁଲ।
ଆମ୍ବୁଲ। ଏ ତରକାରୀର 4 ଗୁଣା ଟେଷ୍ଟ ଆସିବା ପାଇଁ ଦିଆହବ ଆମ୍ବୁଲ।
ଆମ୍ବୁଲ ଦେଲା ପରେ ତାକୁ ଟିକେ ଘୋଡ଼େଇ ଦେବା, ମସଲାଟା ସିଝିଯିବ ନା।
ହୁଁ।
ଏଠି ମସଲାଟା ସିଝିବା ପାଇଁ କଭର କରିକି ତାକୁ ଛାଡ଼ିଦେବା 2ରୁ 3 ମିନିଟ୍, ପୁରା ଲୋ ଫ୍ଲେମ୍ରେ। ହଁ, ଲୋରୁ ମିଡ଼ିୟମ୍ ନା?
ଲୋରୁ ମିଡ଼ିୟମ୍।
ଏ ମସଲାକୁ ନା ମଝିରେ ମଝିରେ କଭର କଲିକି ତାକୁ ତଳ ଉପର କରି ଭଲସେ ଘାଣ୍ଟି ନେଉଥିବେ, ନହେଲେ ତଳପଟ ସାଇଡ଼୍ ପଡ଼ିଯାଇଥାଏ, ପଡ଼ିଯିବ କିମ୍ବା ଲାଗି ବି ଯାଇଥାଏ। ୱାଓ, ପୁରା କଲରଫୁଲ୍ ଦେଖାଯାଉଛି ମସଲା। ଓ କି ବାସ୍ନା! ମସଲାରୁ ହିଁ ତ ତରକାରୀର ଟେଷ୍ଟ ଜଣାପଡ଼େ, ତରକାରୀ କେତେ ଟେଷ୍ଟ ହେବ। ଏଇଠି ଆମର ମସଲା ପୁରା ରେଡ଼ି ହେଇଗଲାଣି। ସେଟା କ'ଣ ଧରିଛ?
ଏଇଟା ମାଛ ମୁଣ୍ଡ।
ସେଟା ମାଛ ମୁଣ୍ଡକୁ ଛେଚି ଦେଇଛ ନା?
ମାଛ ମୁଣ୍ଡ ଛେଚା ହେଇଛି।
ଫାଷ୍ଟ ଏଇଠି ମସଲାରେ ଆମେ ଆଡ଼୍ କରୁଛୁ ମାଛ ମୁଣ୍ଡ। ମାଛ ମୁଣ୍ଡ ଦେଲା ପରେ ତାକୁ କିଛି ସେକେଣ୍ଡ ଯାଏ କଷି ନେବା। ହଁ, ଦେଖନ୍ତୁ, ଏଇଠି ମାଛ ମୁଣ୍ଡ ଦେଲା ପରେ କେତେ ସୁନ୍ଦର ପୁରା କଲରଫୁଲ୍ ଦେଖାଯାଉଛି। ଯଦି ଦେଖିବାକୁ ଏତେ କଲରଫୁଲ୍, ତ ଖାଇବାକୁ ସେମିତି ବହୁତ ହିଁ ଟେଷ୍ଟ ଲାଗିବ। ଏବେ ଲାଷ୍ଟ ଆଡ଼୍ କରିବା। ଏଠି ଲାଷ୍ଟ ଆମେ ଆଡ଼୍ କରିବା ଯେଉଁ ସବୁ ମୁଁ ଏଠି ପରିବା ସିଝେଇକି ରଖିଥିଲି, ସେ ପରିବାକୁ ଲାଷ୍ଟ ଆଡ଼୍ କରିଦେବା। ଆଉ ପରିବାକୁ ସିଝେଇବା ଟାଇମ୍ରେ ପରିବାରେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ସିଝା ହେଇଛି। ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରୁଛୁ। ହାଫ୍ ତାଟିଆ ପାଣି। ପାଣି ଦେଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍। 2 ମିନିଟ୍ ପରେ ତରକାରୀଟି ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ। ତ ଏଇଠି ଟିକେ ଲୁଣ କମ୍ ଲାଗୁଛି, ତ ଆମେ ଆଉ ଟିକେ ଲୁଣ, ଟେଷ୍ଟ ଅନୁସାରେ ଲୁଣ ଦେଇ ଦେଉଛୁ। ତ ଆପଣମାନେ ବି ଟେଷ୍ଟ ଅନୁସାରେ ହିଁ ଲୁଣକୁ ଆଡ଼୍ କରିବେ। I Hope କି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।